ବାସ୍ତବିକତା କେତେ, ପ୍ରାସଙ୍ଗିକତା କେତେ?
ପ୍ରକୃତରେ ଓଡ଼ିଆ ଭାଷା ଆଇନ ଯେତେବେଳେ ପ୍ରଚଳିତ ହେଲା, ଆମେ ମନେ ପକାଇବା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କୁ। 54 ମସିହାରେ ଏଇ ଯେଉଁ ଭାଷା ଆଇନଟି ଆସିଥିଲା, ତାର ଉଦ୍ଦେଶ୍ୟ ଥିଲା ଆମ ଲୋକ ଯାହାକୁ ବୁଝିପାରିବେ, ଯେଉଁ ଭାଷାକୁ ବ୍ୟବହାର କରିପାରିବେ ଏବଂ ସେ ସବୁଥିରେ ପ୍ରଚଳନ କରିବା ପାଇଁ। ଦୁର୍ଭାଗ୍ୟ ହେଉଛି ବହୁ ବର୍ଷ ଚାଲିଗଲା, ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ଆଜି ଯଦି ଓଡ଼ିଆ ଭାଷାକୁ ସବୁ ସ୍ତରରେ ପ୍ରଚଳନ କରିବା ପାଇଁ ଉଦ୍ୟମ ହେବ, ମୁଁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଅସୁବିଧା କଥା ଯେଉଁ କଥା ପ୍ରଶ୍ନ କରୁଛି, କରିବା ପାଇଁ ଅସୁବିଧା ହେବ। ଥରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଓଡ଼ିଆରେ ଏଇ ଯେଉଁ ବର୍ଣ୍ଣାକ୍ଷର ଯେଉଁ ଯେଉଁ ଜାଗାରେ ଅଛି ବା ଆମର ଟାଇପ୍ କରିବା ପାଇଁ ଯେଉଁଠି ଅସୁବିଧା ଅଛି, କମ୍ପ୍ୟୁଟର ବି ଅସୁବିଧା ଅଛି, ମୁଁ ଭାବୁଛି ସେ ଧୀରେ ଧୀରେ ମଧ୍ୟ ସମାଧାନ ହେବ ଏବଂ ଏ ଭାଷା ପ୍ରଚଳନ ଉପରେ କୌଣସି ଅସୁବିଧା ରହିବ ନାହିଁ।
ସାର୍, ବିଜେଡି କହୁଛି 24 ବର୍ଷରେ, ବିଜେପି କହୁଛି 24 ବର୍ଷରେ ବିଜେଡି ପାରିଲାନି ଅଣ ଓଡ଼ିଆ ଅଫିସରକୁ ନେଇ, ଆମେ ସବୁ ଓଡ଼ିଆ କରିକି ଦେଖେଇବୁ।
ମୁଁ ଓଡ଼ିଆ ଅଣ ଓଡ଼ିଆ କହିବା ପାଇଁ ଚାହିଁନି। ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ମମତା ଅଛି ଏବଂ ଏ ଭାଷା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ପାଳନ କରିବା ଉଚିତ, କେବଳ ପ୍ରଚାର ଅଭିମୁଖୀ ନ।
ସାର୍, ଆଳୁ ଗୋଟେ ଏବେ ଆତ୍ମସମ୍ମାନ ଉପରକୁ କଥା ପଳେଇ ଆସିଲାଣି। ଆପଣ ଦେଖିଥିବେ, ଗତକାଲି ବିଭାଗୀୟ ମନ୍ତ୍ରୀ କହିଲେ କି ମମତାଙ୍କ କଥା ବା କାର୍ଯ୍ୟକଳାପ ଆମ ଆତ୍ମସମ୍ମାନକୁ ବାଧିଛି, ଆମେ ୟୁପି ଯୋଗୀ ଠାରୁ ଆଳୁ ଆଣିବୁ ଖାଉଟିଙ୍କ ଏଠି ସମସ୍ୟା ମେଣ୍ଟେଇବା ପାଇଁ। ଆଉ ନବୀନ ପଟ୍ଟନାୟକ ଚିଠି ଲେଖିଦେଲେ ବାହାଦୁରୀ ମାରିକି ମମତାକୁ, ଭାଇ ଭଉଣୀ, କିନ୍ତୁ ମମତା ଶୁଣିଲେନି କି ଷ୍ଟ୍ରିମଲାଇନ୍ ଠିକ ସେ କଲେନି, ଆଳୁ ଯୋଗାଣ ହେଇପାରିଲାନି।
ବିଷୟଟି ପ୍ରସଙ୍ଗଟି ହେଉଛି ଖାଉଟି ମାନେ କେମିତି ଶସ୍ତା ଦରରେ ଆଳୁ ସମେତ ଅନ୍ୟ ସମସ୍ତ ନିତ୍ୟବ୍ୟବହାର ସାମଗ୍ରୀ ପାଇବେ। ସେଠି ୟୁପିରୁ ଆସିଲା କି ପଶ୍ଚିମବଙ୍ଗରୁ ଆସିଲା, କାରଣ ଦୁର୍ଭାଗ୍ୟ ଆମ ରାଜ୍ୟ ରହୁଛି, ଆମେ ବହୁ ବର୍ଷ ଧରି ଯେଉଁଠି ଉତ୍ପାଦନରେ ଆମେ ଯେଉଁ ଆତ୍ମନିର୍ଭରଶୀଳ ହେଇପାରିବୁ, ଏ କଥାଟିକୁ ସମସ୍ତେ ସ୍ୱୀକାର କରିବେ। କିଏ ଶାସନ ଥିଲା, କିଏ ବିରୋଧୀ ଦଳ ଥିଲା, ସେ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଓଡ଼ିଶାର ପ୍ରକୃତରେ ଆତ୍ମ ଯେଉଁ ସମ୍ମାନ କଥା ସେଇଠୁ କ୍ଷୁଣ୍ଣ ହେଉଛି। ଆମେ ମାଗୁଛୁ ବିକମରେ। କାଲି ପଶ୍ଚିମବଙ୍ଗ ଫେଲ୍ କଲେ ୟୁପି କହୁଛୁ, ୟୁପି ଫେଲ୍ କଲେ ଅନ୍ୟ କୋଉ ରାଜ୍ୟ ହିମାଚଳକୁ ଦେଖିବୁ, ହିମାଚଳ ଭଲ ଆଳୁ ହୁଏ। କିନ୍ତୁ ଆ ଦ୍ୱାରା ଯେଉଁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଯିବ, ଖାଉଟିମାନେ ସୁଲଭ ଦରରେ ପାଇବା କଷ୍ଟ ହେବ। ମୁଖ୍ୟମନ୍ତ୍ରୀ ତ ଖୁବ୍ ଜୋରରେ କହିଲେ ଆମେ ଆଲୋଚନା କରୁଛୁ, ସିଏ ବି କହିଲେ ମମତା ସାଙ୍ଗେ ଆଲୋଚନା କରୁ, ସମାଧାନ ହେଇଗଲା ବୋଲି କହିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେଥିରେ କ'ଣ ଭିନ୍ନ କଥା ହେଲା, ତାକୁ ମଧ୍ୟ ଜନସାଧାରଣ ଜାଣିବା ଉଚିତ। ଏବଂ ପରବର୍ତ୍ତୀ କଥା ହେଉଛି ୟୁପିରେ ଆଣିବା। ୟୁପିରେ ଟ୍ରାନ୍ସପୋର୍ଟ କଷ୍ଟକୁ ମିଶେଇକିରି ଯଦି ଯେଉଁ କଥା କହିଛନ୍ତି 30 ଟଙ୍କା କମ୍ ଦରରେ ବିକ୍ରି ହେଇପାରିବ, 30 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେବ, ଖାଉଟିମାନଙ୍କ ସ୍ୱାର୍ଥ ରକ୍ଷା ହେବ। ଏଠି ଆଉ କିଏ ଚିଠି ଲେଖିବା, କିଏ ଆଲୋଚନା କରିବା, କିଏ କ'ଣ କରିବା, ସେ ବଡ଼ କଥା ନୁହେଁ। ସରକାରଙ୍କ ଦାୟିତ୍ୱ ହେଉଛି ଯେଉଁମାନେ ଲୋକ ପ୍ରତିନିଧି ରହିଛନ୍ତି, ଯେଉଁମାନେ ଲୋକଙ୍କ ଶାସନରେ ଆସିଛନ୍ତି, ସେ ସଠିକ୍ ଭାବରେ ତାକୁ ଅନୁପାଳନ କରିବେ ଏବଂ ସୁଲଭ ଦରରେ ଯୋଗାଇବା ଉଚିତ। ଏବଂ ଏ ପ୍ରସଙ୍ଗଟି ବହୁ ଆଗରୁ ଥିଲା, ସିଙ୍ଗିଲ୍ ବେଞ୍ଚ ପରେ ପୁଣି ଡିଭିଜନ ବେଞ୍ଚକୁ ଯାଇଛି ଏବଂ ଡିଭିଜନ ବେଞ୍ଚରେ ମଧ୍ୟ ସହମତି ହେଇପାରିନି। ଆପଣ ଦେଖିବେ ସେ ଯେଉଁ ଅର୍ଡ଼ରଟି ଅଛି, ସେଥିରେ ସହମତି ହେଇପାରିନି। ଆହୁରି ଅଧିକ ଏ ସମ୍ପର୍କରେ ସୁଚିନ୍ତିତ କାର୍ଯ୍ୟକ୍ରମ ହେବା ଉଚିତ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସବୁ ଦିଗକୁ ବିଚାର କରିବା ଉଚିତ। କିନ୍ତୁ କମ୍ୟୁନିଟି ଭିତରେ ଗୋଟେ ବିବାଦର କାରଣ ନ ହେଉ, ସେ ଦୃଷ୍ଟି ସେ କଥା ମଧ୍ୟ ଦେଖିବା ଉଚିତ। କମ୍ୟୁନିଟି ଭିତରେ ହେବନି ଆରେ ଗୋଷ୍ଠୀ ବିବାଦ ହେବ ସେଥିରେ। ଇଏ ଏ ଯେଉଁ କୋଟା ୱିଦିନ୍ କୋଟା ହେଲେ କମ୍ୟୁନିଟି ଭିତରେ ସେ ଏସ୍ ସି ହଉ କି ଏସ୍ ଟି ହଉ, ତାଙ୍କ ଭିତରେ ବିବାଦର କାରଣ ବହୁତ କଥା ହେବ। ଏଇଟା ଏତେ ସହଜ କଥା ନୁହେଁ, ସେଇଥିପାଇଁ ଡିଫର କରିଛନ୍ତି। ମୁଁ ତ ତୁମର ଚିଫ୍ ଜଷ୍ଟିସ୍ ବି ଏକମତ ହେଇନାହାନ୍ତି।
ନାଇଁ, ଜଣେ କିଏ ଡିଫର କରିଛନ୍ତି, ସାତ ଜଣ ଭିତରୁ ଜଣେ।
ଦୁଇ ଜଣ।
ଦୁଇ ଜଣ, ଦୁଇ ଜଣ।
ଇନକ୍ଲୁଡ଼ିଂ ଚିଫ୍ ଜଷ୍ଟିସ୍।